Hello dear student, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ସର୍ବଂସହା ମାଟି ବିଷୟରେ ଆଲୋଚନା କରିବା। ତ ଦେଖ, ସର୍ବଂସହା ମାଟି। ତ ଦେଖ, ଏଇ ସର୍ବଂସହା ମାଟି, ତ ସର୍ବଂସହା କହିଲେ କ'ଣ ନା ସର୍ବଂସହା ହେଉଛି ସବୁ ଅଳି ଅର୍ଦ୍ଦଳି ଯିଏ ସହେ, ତାକୁ ଆମେ ସର୍ବଂସହା କହିବା। ଯିଏ ହେଲା କି ସବୁ ଅଳି ଅର୍ଦ୍ଦଳିକୁ ସହେ, ହେଲା କି, ତାକୁ ଆମେ କହିବା ସର୍ବଂସହା। ସବୁ କିଛି ଯିଏ ସହିବ, ହେଲା କି, କଷ୍ଟ ଯେତେ କଷ୍ଟ ଦେଲେ ବି ସେ ସହିବ, ବୁଝି ହଉଛି କି? ତାକୁ ଆମେ ସର୍ବଂସହା, ସବୁ କିଛି ସେ ସହିଯିବ। ତ କିଏ ସହୁଛି ନା ଆମର ମାଟି ସହୁଛି, ଯିଏ ସବୁ ଅଳି ଅର୍ଦ୍ଦଳିକୁ ସହୁଛି, ସର୍ବଂସହା ମାଟି। ହେଲା କି, ମାଟି ହେଉଛି ସବୁ ଅଳି ଅର୍ଦ୍ଦଳିକୁ ସହେ, ତେଣୁ ତାକୁ ସର୍ବଂସହା ମାଟି ବୋଲି କହିବା। ତ ଦେଖ, ଏଇ ସର୍ବଂସହା ମାଟିକୁ ଲେଖିଛନ୍ତି କିଏ ନା କବି ବିଦ୍ୟୁତ ପ୍ରଭା ଦେବୀ। ହେଲା କି, ତ ଏଇ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ହେଉଛି 1926 ମସିହା ଏବଂ ତାଙ୍କର ତିରୋଧାନ ହେଉଛି 1977 ମସିହା। ମାନେ ପାଖାପାଖି କେତେ ବର୍ଷ ବଞ୍ଚିଥିଲେ ସେ? 50 ବର୍ଷ ସେ ବଞ୍ଚିଥିଲେ। ବୁଝି ହେଉଛି କି ନାହିଁ? ବିଦ୍ୟୁତ ପ୍ରଭା ଦେବୀ ସେଇ ଅଳ୍ପ ସମୟ ମଧ୍ୟରେ ବି ମଧ୍ୟ ସେ ତାଙ୍କର ଯୋଉ ଲେଖନୀ ମୁନରୁ, ହେଲା କି, ବା ଆମର ଯୋଉ କଲମ ମୁନରୁ, ହେଲା କି, ଯୋଉ ସବୁ ଲେଖି ଯାଇଛନ୍ତି, ସେଗୁଡ଼ା କ'ଣ ହଉଛି ନା ଚିରକାଳ ପର୍ଯ୍ୟନ୍ତ ସେ କ'ଣ ହଉଛି ନା ଆମର ସମସ୍ତଙ୍କ ମନରେ ସେ କ'ଣ ହଉଛି ନା ସାହିତ୍ୟ ହେଇକି ରହିଯାଇଛି। ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ହେଉଛି କ'ଣ 1926 ମସିହା ଏବଂ ତାଙ୍କର ମୃତ୍ୟୁ ବା ତିରୋଧାନ ହେଉଛି 1977 ମସିହା। ମାନେ ସେ ମାନେ କମ୍ 50 ବର୍ଷ ହିଁ ସେ ବଞ୍ଚିଥିଲେ। ତ ଦେଖ, ସେ ବିଦ୍ୟୁତ ପ୍ରଭା ଦେବୀଙ୍କର ହେଲା, ବିଦ୍ୟୁତ ପ୍ରଭା ଦେବୀଙ୍କ କବି ପରିଚୟ ଜାଣିଯିବା, ତାଙ୍କ ପରିଚୟ ଜାଣିଯିବା ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ତେଣୁ ଯେ ଓଡ଼ିଆ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ହେଲା, ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ, ହେଲା କି, ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି ଥିଲେ। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାନେ ବିଦ୍ୟୁତ ପ୍ରଭା ଦେବୀ କୋଉଠି ଜନ୍ମଗ୍ରହଣ କରିଥିଲେ ନା ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ବିଦ୍ୟୁତ ପ୍ରଭା ଦେବୀଙ୍କ ସୃଷ୍ଟିରେ ବା କବିଙ୍କ ସୃଷ୍ଟିରେ ତ କ'ଣ ସବୁ ଲେଖିଥିଲେ ନା ସ୍ୱଦେଶ ପ୍ରୀତି ଲେଖିଥିଲେ, ସାଂସ୍କୃତିକ ଚେତନା ଲେଖିଥିଲେ, ତାଙ୍କ କଲମରୁ ଝରି ପଡ଼ିଥିଲା ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ, ହେଲା କି, ପରିପ୍ରକାଶ ଘଟିଛି। ତାଙ୍କ ରଚିତ କବିତା ପୁସ୍ତକ କିଏ ନା ସବିତା, ଉତ୍କଳ ସାରସ୍ୱତୀୟ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ତ ଦେଖ, ସେ ବହୁତ ଗୁଡ଼ିଏ କବିଙ୍କ ତାଙ୍କ ଲେଖନୀ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ, ତା ସହିତ ସେ କବିତାର ଯେଉଁ ମାନେ ପୁସ୍ତକ ସବୁ ଲେଖିଥିଲେ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ସବୁ କ'ଣ କରିଥିଲେ, ତାଙ୍କର ଯେଉଁ ଲେଖିଥିଲେ ଯେଉଁ କବିତା ପୁସ୍ତକ ଗୁଡ଼ାକ ଓଡ଼ିଆ ସାହିତ୍ୟକୁ ସେ କ'ଣ କରିଛି ନା ସମୃଦ୍ଧ କରିଛି, ଆଗକୁ ନେଇପାରିଛି। ହେଲା କି, ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁସ୍ତକ, ଯେଉଁ ସଞ୍ଚୟନ ଯେଉଁ ପୁସ୍ତକଟା ଲେଖିଥିଲେ ସେଥିପାଇଁ ସେ ଓଡ଼ିଶା ସରି ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା ଏଇ ସଞ୍ଚୟନ ପୁସ୍ତକ ପାଇଁ। ତ ପଠିତ କବିତାଟି ମାଟି ପାଣି ପବନ ଯେଉଁ ଆମେ ପଢ଼ବା ସର୍ବଂସହା ମାଟି, ତ ଏଇଟା ଆସିଛି କୋଉଠୁ ନା ମାଟି ପାଣି କବିତାର ପୁସ୍ତକରୁ ତାକୁ ସଂଗୃହୀତ କରାଯାଇଛି। ସର୍ବଂସହା ମାଟିଟାକୁ ମାଟି ପାଣି ପବନ ଯେଉଁ ତାଙ୍କର କବିତା ଥିଲା ସେଥିରୁ ସଂଗୃହୀତ କରାଯାଇଛି। ତ ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମୋହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ତ ଏଥିରେ ଯେଉଁ ସର୍ବଂସହା ମାଟିକୁ, ହେଲା କି, ସେ ମା ସହିତ ତୁଳନା କରିଛନ୍ତି କିଏ? କବି ବିଦ୍ୟୁତ ପ୍ରଭା ଦେବୀ। ବୁଝିହେଲା କି ନାହିଁ? ତେଣୁ ସେ ମା ସହିତ ତୁଳନା କରିକିରି ଏଇ ଯୋଉ ମାଟି ମାର ମୋହନୀୟ ଗୁଣାବଳୀ ମଧ୍ୟ ଏଇ ସର୍ବଂସହା ମାଟିରେ, ମାନେ ମାଟି ମାକୁ କେମିତି ମୋହନୀୟ ଗୁଣା, ତାଙ୍କର ଯେଉଁ ଗୁଣଗାନ କରିଛନ୍ତି ଏବଂ କ'ଣ କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦିଅନ୍ତି। ଏବଂ ମଣିଷର ସୁପ୍ତ ମାନେ ଯେ ଶୋଇ ରହିଥିବ, ଶୋଇଯାଇଛି, ହେଲା କି, ବା ଲୁଚି ଆମର କ'ଣ ଜାଗ୍ରତ ହେଇନାହିଁ, ହେଲା, ତାର ଦିବ୍ୟ ଚେତନାକୁ, ମନୁଷ୍ୟର ଯୋଉ ସୁପ୍ତ ଦିବ୍ୟ ଚେତନା ଯୋଉ ରହିଯାଇଛି, ହେଲା କି, ତାକୁ ମାନେ ଶୋଇପଡ଼ିଛି, ତା ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ମଧ୍ୟ ଏଠି କବି ବିଦ୍ୟୁତ ପ୍ରଭା ଦେବୀ ଆହ୍ୱାନ ଜଣାଇଛନ୍ତି। ତ ଦେଖ, ବିଦ୍ୟୁତ ପ୍ରଭା ଦେବୀ ଯୋଉ ଆମର ମାଟି ପାଣି ପବନରୁ ଯୋଉ ତାଙ୍କର ଯୋଉ କବିତା ପୁସ୍ତକ ଥିଲା, ସେଥିରୁ ସଂଗୃହୀତ କରାହେଇଛି ସର୍ବଂସହା ମାଟିକୁ। ତ ସେଇ ସର୍ବଂସହା ମାଟିଟା କ'ଣ ଅଛି ଦେଖ, ସେ ପଦ୍ୟ ଗୁଡ଼ାକ, ପଙ୍କ୍ତି ଗୁଡ଼ାକ ଆମେ ଆଲୋଚନା କରିବା ଗୋଟିକ ପରେ ଗୋଟିଏ। ତ ଦେଖ କ'ଣ ଅଛି ନା, ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ତୋର ମିଠା ପାଣି ତୋର ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତ ଗଛ ଲତାର ଫଳ। ତ ଦେଖ, ସରବ ସହଣୀ ମାଟି, ସରବ ସହଣୀ, ସରବ ସହଣୀ ମାନେ ଆମେ କ'ଣ ଜାଣିଛେ ନା, ଯିଏ ହେଲା କି ସବୁ କିଛି ସହିବା ଗୁଣରେ ଯିଏ ନିପୁଣ, ତାକୁ ଆମେ ସର୍ବସହଣୀ ବୋଲି କହିବା। ସରବ ହେଲା କି, ପଦ୍ୟରେ ସରବ ମାନେ ସର୍ବ, ହେଲା କି, ଏଟାକୁ ପଦ୍ୟ ଅଛି, ହେଲା କି, ସରବ ମାନେ କ'ଣ? ସର୍ବ। ଗଦ୍ୟ ରୂପରେ ଆମେ କହିବା ସର୍ବ। ତ ସରବ ସହଣୀ ମାନେ କ'ଣ? ସବୁ କିଛି, ସବୁ କିଛି, ସବୁ କିଛି ସହିବା ଗୁଣରେ, ସହିବା ଗୁଣରେ ନିପୁଣ, ହେଲା କି, ନିପୁଣା, ଯିଏ ସବୁ ସହିବା ଗୁଣରେ ଯିଏ ନିପୁଣ, ତାକୁ ଆମେ ସର୍ବସହଣୀ। ତ ଏଠି କବି ବିଦ୍ୟୁତ ପ୍ରଭା ଦେବୀ ମାଟିକୁ କହୁଛନ୍ତି କ'ଣ ନା, ଯେ ସବୁ କିଛି ସେ ଅଳି ଅର୍ଦ୍ଦଳିକୁ ସହୁଛି ଏବଂ ତେଣୁ ତାକୁ ଏଠି ସର୍ବସହଣୀ ମାଟି ବୋଲି କହୁଛି, ହେଲା, କୁହାଯାଉଛି। ତ ଦେଖ ତାପରେ କ'ଣ ଅଛି ନା, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି। ସବୁରି ଉପରେ ମାନେ କ'ଣ? ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ। ମାଟିକୁ ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ସମସ୍ତଙ୍କ ଉପରେ ସ୍ନେହ, ତୋର ଯେତେ ସବୁ ସ୍ନେହ ଅଛି, ସ୍ନେହ ଏଟା ପଦ୍ୟରେ ଅଛି, ଗଦ୍ୟ ରୂପରେ କ'ଣ ହବ? ସ୍ନେହ, ହେଲା କି, ତୋର ଯୋଉ ସ୍ନେହ ରହିଛି, ତୋର ଯେତେ ସବୁ ସ୍ନେହ ରହିଛି, ତୁ ସମସ୍ତଙ୍କୁ, ହେଲା କି, ସମସ୍ତଙ୍କ ଉପରେ ସମାନ ଭାବରେ ବାଣ୍ଟି ଦେଇଛୁ। ସମାନେ ମାନେ ସମାନ ଭାବରେ ବାଣ୍ଟି ଦେଇଛୁ, ଦେଇ ଦେଇଛୁ। ଏ ସରବ ସହଣୀ ମାଟି ସମ୍ବୋଧନ କରି କହୁଛନ୍ତି କବି, ଏଠାରେ ମାଟିକୁ ସମ୍ବୋଧନ କରିଛନ୍ତି, ହେ ମୋର ମାଟି, ତୁ ସବୁ କିଛି ତ ସହିଯାଉଛୁ ଏବଂ ତୋ ପାଖରେ ଯେତିକି ସବୁ ସାମର୍ଥ୍ୟ ଅଛି, ତ ଯଦି ସହିଯିବାର ଯେତିକି ସବୁ ସାମର୍ଥ୍ୟ ଅଛି, ସମସ୍ତ, ହେଲା କି, ସବୁ ସହିଯାଉଛୁ ଏବଂ ସମସ୍ତଙ୍କ ଉପରେ ତୋର ଯୋଉ ସ୍ନେହକୁ କ'ଣ କରୁଛୁ ନା ବାଣ୍ଟି ଦଉଛୁ, ସମାନ ଭାବରେ ପୁଣି ବାଣ୍ଟି ଦଉଛୁ। ସମାନେ ମାନେ କ'ଣ? ପୁରା ସମାନ ଭାବରେ, କାହାକୁ ବେଶୀ ଦଉନୁ କି କାହାକୁ କମ ଦଉନୁ, ସମାନ ଭାବରେ ବାଣ୍ଟି ଦଉଛୁ। ତାପରେ ଦେଖ କ'ଣ କହିଛନ୍ତି, ତୋର ମିଠା ପାଣି ତୋର ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତ ଗଛ ଲତାର ଫଳ। ଦେଖ, ତୋର ଯୋଉ ମିଠା ପାଣି, ହେଲା କି, ମାନେ ଏଠି ମାଟି ମାର ଯୋଉ ମିଠା ପାଣି, ମିଠା ପାଣି, ହେଲା କି, ତୋର ମିଠା ପାଣି, ହେଲା କି, ତୋର ଧୀର ପବନ, ତୋର ଯୋଉ ଧୀର ପବନ ମାନେ ମାଟିର, କାହିଁକି ମାଟିର ଯୋଉ ମାଟି ଯୋଉ ଉଦ୍ଭିଦ ଗୁଡାକ ତାଙ୍କର ଯୋଉ ଧୀର ପବନ, ହେଲା କି, ଦେହେ ମୋ ଦେଇଛି ବଳି। ଦେହେ ମୋ ଦେଇଛି ବଳି ମାନେ କ'ଣ? ଦେହେ ମାନେ କ'ଣ? ଦେହରେ, ଦେହ ମାନେ ଦେହରେ, ମୋ ଦେଇଛି, ମୋ ମାନେ ଏଠି କ'ଣ? ଏଠି କବି କହୁଛନ୍ତି, ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି ତାଙ୍କୁ ଯେ ମତେ ତୁ ବଳ ଦେଇଛୁ, ତୋର ଯୋଉ ମିଠା ପାଣି, ତୋର ଯୋଉ ଧୀର ପବନ ମୋ ଦେହରେ ଦେଇଛି, ବଳ ଦେଇଛି, ହେଲା କି, ଏବଂ ଶକତି ଦେଇଛି, ତୃପତି ଦେଇଛି ତ ଗଛଲତାର ଫଳ। ହେଲା କି, ତୋର ଯୋଉ ମିଠା ପାଣି ମାନେ ତୋର ଯୋଉ ମାଟି ଉପରେ ଯୋଉ ନଦୀ ସମୁଦ୍ର ଗୁଡାକ, ଯୋଉ ନାଳ ନର୍ଦ୍ଦମା ଏବଂ ତୋର ମାଟି ଉପରେ ଯେତେ ସବୁ ଆମର ଜଳର ଯୋଉ ଉତ୍ସ ଗୁଡାକ ରହିଛି ଏବଂ ସେ ପାଣି ଗୁଡାକ କେତେ ମିଠା, ସେଗୁଡାକ ପିଇକି ମୁଁ ଆତ୍ମାକୁ ତୃପ୍ତି ଦଉଛି ବୋଲି ଏଠି କବି ପ୍ରଭା ଦେବୀ କହିଛନ୍ତି। ଏବଂ କ'ଣ, ଯୋଉ ତୋର ପବନ, ଯୋଉ ତୋର ମାଟି ଉପରେ ଯୋଉ ସ୍ଥାନ ଦେଇଛୁ ଏବଂ ତୋ ଗଛ ଗୁଡାକୁ ଯୋଉ ତୋ ଉପରେ କଳେଇ ନେଇଛୁ, ତ ସେ ଗଛ ଗୁଡାକର ଯୋଉ ପବନ, ଯୋଉ ଧୀର ପବନ ମୋ ଦେହକୁ କ'ଣ କରିଦେଇଛି ନା ବଳ ଦେଇଛି। ମତେ କ'ଣ ହଉଛି ନା ମତେ ଖରାବେଳେ ସେ ପବନ ମତେ ଆନନ୍ଦ ଲାଗିଛି ସେ ପବନ, ତେଣୁ ତୋ ପବନ ମତେ ଦେଇଛି ବଳ, ତ ହେଲା କି, ମୋ ଦେହରେ ବଳ ଦେଇଛି ବୋଲି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି। ଶକତି ଦେଇଛି, ତୃପତି ଦେଇଛି ତ ଗଛ ଲତାର ଫଳ। ଶକତି ମାନେ କ'ଣ? ପଦ୍ୟ ରୂପରେ ଅଛି, ଗଦ୍ୟ ରୂପରେ କ'ଣ ହବ? ଶକତି, ଶକତି ବା ବଳ, ତ ବଳ ଦେଇଛି ମତେ। ଏବଂ ତୃପତି, ଏଟା ବି ପଦ୍ୟ ରୂପରେ ଅଛି, ଗଦ୍ୟ ରୂପରେ କ'ଣ ହବ? ତୃପ୍ତି। ବୁଝି ଯାଉଛି କି ନାହିଁ? ଶକ୍ତି ମାନେ ଶକତି ମାନେ ଶକ୍ତି, ବଳ ଦେଇଛି। ତୃପ୍ତି ମାନେ କ'ଣ? ତୃପ୍ତି। ଆମକୁ ବହୁତ ଶୋଷ ଲାଗୁଥିବ, ଆମେ ପାଣିଟା ପିଇଲେ ଆମକୁ କଣ ତୃପ୍ତି ଲାଗେ କି ନା? ଆମକୁ ଆନନ୍ଦ ଲାଗେ କି ନାହିଁ? ଆମକୁ ଖୁସି ଲାଗେ କି ନାହିଁ? ତେଣୁ ଶକ୍ତି ଦେଇଛି ତୋର ହେ ମୋର ହେ ମାଟି, ତୋର ସବୁ ମିଠା ପାଣି, ହେଲା କି, ତୋର ଯୋଉ ଧୀର ପବନ, ହେଲା କି, ମତେ ବଳ ଦେଇଛି ବୋଲି ଏଠି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି। ଏବଂ ଶକ୍ତି ଦେଇଛି ଏବଂ ମତେ ତୃପ୍ତି ଦେଇଛି। କ'ଣ ତୃପ୍ତି ଦେଇଛି ନା ତୋ ଗଛ ଲତାର ଫଳ, ତୋର ସେ ଯୋଉ ମାଟି ଉପରେ ଯେତେ ସବୁ ଉଦ୍ଭିଦ ଗଛଲତା ଯେତେ ସବୁ ରହିଛନ୍ତି, ତାଙ୍କର ଯୋଉ ଫଳ ଗୁଡାକ ଖାଇଲା ପରେ ମତେ ଆତ୍ମାକୁ କ'ଣ କରିଛି? ଶାନ୍ତି ଦେଇଛି। ମୋ ହୃଦୟକୁ କ'ଣ ହେଇଛି ନା ଶାନ୍ତ ଦେଇଛି ଏବଂ ମତେ ଶକ୍ତି ମଧ୍ୟ ଦେଇଛି। ତ ଖାଇକି ମତେ ଶକ୍ତି ଦେଇଛି, ମୁଁ ନହେଲେ ମୁଁ ଚାଲି ପାରିନଥାନ୍ତି, ହେଲା କି। ତ ଯୋଉ ମାଟିରେ ଥାଇକି ଆମେ କ'ଣ ବିଭିନ୍ନ ଆମ ଯୋଉ ଶସ୍ୟ ପାଉଛେ, ଆମେ ସେ ମାଟି ଉପରୁ ହିଁ ପାଉଛେ କି ନାହିଁ? ମାଟି ନଥାନ୍ତା ଆମେ କୋଉଠୁ ପାଇଥାନ୍ତେ? ଆମେ ବଞ୍ଚି ପାରିଥାନ୍ତେ କି? ବଞ୍ଚି ପାରିନଥାନ୍ତେ। ତେଣୁ ଏଠି ମାଟିକୁ କ'ଣ କହୁଛନ୍ତି ନା ଏଠି ଗଛଲତାର ଫଳ ହେଲା କି, ମାନେ ଏଇ ମାଟିର ଗଛଲତାର ଫଳ କବିଙ୍କୁ କ'ଣ କରିଛି ନା କବି ବିଦ୍ୟୁତ ପ୍ରଭା ଦେବୀଙ୍କୁ ଶକ୍ତି ଦେଇଛି ଏବଂ ତୃପ୍ତି ବା ଆନନ୍ଦ ଦେଇଛି ବୋଲି କହିଛନ୍ତି। ତେବେ କବିଙ୍କ ଦେହରେ ଅପୂର୍ବ ବଳ ଏବଂ ଶାନ୍ତି କିଏ ଦେଇଛି ନା ଏ ମୋର ମାଟିର ଗଛଲତାର ଫଳ, ହେଲା କି, କବିଙ୍କୁ ଶକ୍ତି ଦେଇଛି ଏବଂ ତାଙ୍କ ଆତ୍ମାକୁ କ'ଣ କରିଛି ନା ତୃପ୍ତି ଦେଇଛି। ତାପରେ ଦେଖିବା ପଦ୍ୟ, ତାପରେ ପଙ୍କ୍ତିରେ କ'ଣ ଅଛି ଦେଖିବା ନା ସବୁଜ ଘାସର କଣ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତ ଦେଖ, ସବୁଜ ଘାସର କଅଁଳ ବିଛଣା, ଦେଖ ସବୁଜ ଘାସର, ହେଲା କି, ମାନେ ଶାଗୁଆ ରଙ୍ଗର ସେଇ ଘାସ ଗାଲିଚା, ହେଲା କି। ସବୁଜ ଘାସ ମାନେ କ'ଣ? ଶାଗୁଆ, ଆମେ କହିବା କ'ଣ ଶାଗୁଆ ରଙ୍ଗର, ହେଲା କି, ଘାସ ଗାଲିଚା, ତାକୁ ଏଇଟା କହୁଛି ସବୁଜ ଘାସ ଗାଲିଚା। ତ ଦେଖ, ସେଇ ଘାସ ଗାଲିଚା ଯେତେବେଳେ ଶୋଇପଡୁ ଆମକୁ ବହୁତ ଆରାମ ଲାଗେ କି ନାହିଁ? ତ ସେଇ କଅଁଳ ବିଛଣା ଆମକୁ ଯେତେବେଳେ ସବୁଜ ଘାସର, ହେଲା କି, ଯେଉଁ ଶାଗୁଆ ରଙ୍ଗର ଘାସ ଗାଲିଚାର ଗାଲିଚା କ'ଣ ଆମକୁ ବିଛଣା କରିଦେଇଛି। ଦିଏ କି ଆରାମ ମତେ, କବି କହୁଛନ୍ତି ମତେ ସତରେ ଏମିତି କେତେ ଆରାମ ଲାଗେ। ଦିଏ କି ଆରାମ ମତେ, ତୋର ଯୋଉ ମାଟି ଉପରେ ଥିବା ଯୋଉ ସବୁଜ ଘାସ, ହେଲା କି, ସେ ଘାସଟା କ'ଣ କରେ ନା ଗୋଟେ କଅଁଳ ବିଛଣା ଭଳିଆ କାମ କରେ ଏବଂ ମତେ କ'ଣ କରେ ନା ମତେ ଆରାମ ଲାଗେ, ହେଲା କି। ଶୋଇଲାରୁ ମତେ କ'ଣ ଲାଗେ? ମତେ ସେଜରେ ଶୋଇଛି ଭଳିଆ ଲାଗେ, ହେଲା କି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏଠି ବିଦ୍ୟୁତ ପ୍ରଭା ଦେବୀ ମାଟିକୁ କହୁଛନ୍ତି, ହେଲା କି, ନା ମା ପରି ମୋର, ହେ ମୋର ମାଟି ମା, ତୁ ମା ପରି ମୋର ମା, ମୋ ମା ଭଳି କେତେ ତୁ ଅଳି ଅର୍ଦଳିକୁ କେତେ ତୁ ନ ସହିଛୁ, ହେଲା କି। ମାଟି ମା କ'ଣ କରେ ସମସ୍ତଙ୍କ ଅଳି ଅର୍ଦଳି, ହେଲା କି, ମାଟି ମା, ହେଲା କି, ମାଟି ମା ସମସ୍ତଙ୍କ ଅଳି ଅର୍ଦଳିକୁ ସହି କ'ଣ କରୁଛି ନା ନିଜକୁ କ'ଣ କରୁଛି, ନିଜକୁ ସେ ସର୍ବଂସହା ଭାବେ ପ୍ରତିହାତ କରିଛି। ତେଣୁ ମା ପରି, ମା ଯେମିତି ଅଳି ଅର୍ଦଳିକୁ ସହେ, ଅର୍ଦଳି, ଅରଦଳି ମାନେ କ'ଣ? ଅର୍ଦଳି ଗଦ୍ୟ ରୂପ କ'ଣ ହବ? ଅର୍ଦଳି। ବୁଝି ହଉଛି କି? ଏଟା ହଉଛି ଗଦ୍ୟ ରୂପ, ଅଦ୍ୟ ଅର୍ଦଳି। ତ ଅଳି, ହେଲା କି, ତ ସବୁ ଅଳି, ହେଲା କି, ଝଟ କଥା, ହେଲା କି, ତୁ ଯେମିତି ମା ପାଖରେ ତୁ ଅଳି ଅର୍ଦଳି କରିଥାଉ, ସେମିତି ଅଳି ଅର୍ଦଳିକୁ ତୁ କେତେ ନ ସହିଛୁ ସତେ, ସତରେ ତୁ କେତେ ନ ସହିଛୁ ବୋଲି ଏଠି ବିଦ୍ୟୁତ ପ୍ରଭା ଦେବୀ ମାଟି ମା ମାଟିକୁ କହୁଛନ୍ତି। ତାପରେ ଦେଖ କ'ଣ ଅଛି ନା ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ଦେହ ସୁଖ ପାଇଁ ସାଇତୁଛୁ କେତେ ଚେରମୂଳି ଗଛଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ଦେହ ସୁଖ ଲାଗି, ତ ଦେଖ ଆମ ଦେହର ଦୁଃଖ, ଆମ ଦେହ ଦୁଃଖ ପାଇଁ, ଦେହ ଦୁଃଖ ପାଇଁ ମାନେ କ'ଣ? ଆମ ଦେହର ଅସୁବିଧା ପାଇଁ, ହେଲା କି, ଯେତେବେଳେ ରୋଗ ହଉଛି, ହେଲା କି, ଆମ ଯେତେବେଳେ ଶରୀରଟା ଯେତେବେଳେ ରୋଗକ୍ରାନ୍ତ ହେଇଯାଉଛି, ତ ସେଥିପାଇଁ ତୁ ସାଇତିଛୁ ମାନେ କ'ଣ? ତୁ ସାଇତିକି ରଖିଛୁ କେତେ ଚେରିମୂଳି ଗଛଲତା, ଏଇ ମାଟିରେ କେତେ ତୁ ଚେରିମୂଳି ଗଛଲତାକୁ ତୁ ସ୍ଥାନ ଦେଇଛୁ। ସେଇ ଚେରିମୂଳି ଖାଇକି ଆମ ଦେହର ସବୁ ଶରୀରଟା ରୋଗାକ୍ରାନ୍ତରୁ ଆମେ କ'ଣ କରୁଛେ? ସୁସ୍ଥ ଅନୁଭବ କରୁଛେ। ତେଣୁ ତ ଦୁଃଖ, ଦେହ ଦୁଃଖ ପାଇଁ, ଆମର ଯେଉଁ ଦେହ ଦୁଃଖ ପାଇଁ ଏଠି କବି କହୁଛନ୍ତି ବିଦ୍ୟୁତ ଦେବୀ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରିମୂଳି ଗଛଲତା। ଆମ ମଣିଷଙ୍କର ବା ମୋର ଦେହ ଦୁଃଖ ପାଇଁ, ହେଲା କି, ଆମର ଦେହର ଯୋଉ ଶରୀରର ପୀଡ଼ା ପାଇଁ ତୁ ସାଇତିଛୁ, ତୁ ଗଛ ତୁ ସ୍ଥାନ ଦେଇଛୁ, ହେଲା କି, ଚେରିମୂଳି ଗଛଲତାକୁ। ଫଳରେ ଯେମିତି ଆମେ କ'ଣ କରିବା ନା ସେଟା ଆମ ଅସୁବିଧା ହେବ, ଆମ ଶରୀର ପୀଡ଼ା ହବ, ଆମେ ସେଇ ଚେରମୂଳି ଗଛଲତାକୁ ଆଣିକି ବାଟିକି ଆମେ ଖାଇଲେ ଆମେ ସୁସ୍ଥ ଅନୁଭବ କରିବା। ତ ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ତ ମନ ସୁଖ ଲାଗି, ଆମ ମନକୁ କ'ଣ କରିବୁ ନା ତୁ ସୁଖ ଦେବା ପାଇଁ, ହେଲା କି, ତୁ କ'ଣ କରିଛୁ ନା ନଈ ସମୁଦ୍ରରେ, ହେଲା କି, ଭରିଅଛୁ, ହେଲା କି, କ'ଣ ନା ହସ କଥା। ତ ଦେଖ ନଈ ସମୁଦ୍ରର, ହେଲା କି, କାହାଣୀରେ, ହେଲା କି, ବା ଆମର ଯୋଉଟା କହୁଛେ କ'ଣ ନା ତା ଦର୍ଶନ, ନଈ ସମୁଦ୍ର ଦେଖିଦେଲା ମାନେ ଆମ ମନ କ'ଣ ଚଞ୍ଚଳ ଭରା ମନଟା କ'ଣ ଇଏ ଶାନ୍ତି। ତୁମେ ଦେଖ ଯେତେ କଷ୍ଟ ବା ଦୁଃଖରେ ଥିଲେ ବି ନଦୀ କୂଳ ବା ନଈ କୂଳରେ, ହେଲା କି, ଯେତେବେଳେ ବସିଯିବ ନଈ ସମୁଦ୍ର କୂଳରେ ତୁମକୁ ବହୁତ ଖୁସି ଲାଗିବ। ତମ ମନଟା କ'ଣ ହବ? ଦୁଃଖ ମନ ଥିଲେ ତୁମ ସୁଖ ମନ ହେଇଯିବ, ହେଲା, ଖୁସି ଲାଗିବ। ତେଣୁ ତୁମେ ଦେଖିଦେଲେ ତୋର ସେଇ ଚାହାଣୀଟାକୁ ଦେଖିଦେଲେ, ସେଇ ନଈ ସମୁଦ୍ର ଯୋଉ ଦେଖିଦେଲେ ହେଲେ ମନରେ କ'ଣ ମାନେ ମନଟା ସୁଖ ଲାଗିଯାଏ, ମନଟା ଖୁସି ଲାଗିଯାଏ ଏବଂ କ'ଣ ଲାଗିଯାଏ ନା ଭରି ଆମ ମନରେ କ'ଣ ହସ ଭରିଯାଏ, ଭରି ଅଛୁ ହସ କଥା, ହେଲା କି। ତାପରେ ଦେଖ କ'ଣ ଅଛି ନା ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନବଳ ନାହିଁ ଛାଡ଼ିବାକୁ ତୋର କାଖ, ହେଲା କି। ଦେଖ ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ। ତ ବୁକୁ କହିଲେ ଆମେ ଏଠି କହିବା କ'ଣ ନା ଛାତି କହିପାରିବା, ବା ଆମେ କହିବା କ'ଣ ନା ହୃଦୟ ବି କହିପାରିବା, ହୃଦୟ। ତ ଦେଖ ମୋ ଛାତି ବା ମୋ ହୃଦୟଟା କ'ଣ ଫୁଲିଯାଏ କେତେବେଳେ? ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ତ ବଣ ପକ୍ଷୀର ଏ ବଣରେ ଥିବା ପକ୍ଷୀମାନଙ୍କର ଡାକରେ ମୋ ଛାତି ମୋ ହୃଦୟଟା କ'ଣ ହେଇଯାଏ? କୁଣ୍ଢେମୋଟ ହେଇଯାଏ ଏବଂ କ'ଣ ହେଇଯାଏ ନା ଫୁଲିଯାଏ, ହେଲା କି, ଖୁସିରେ, ହେଲା କି।
ଏବଂ କ'ଣ ଆଖି ମୋ ଭୁଲାଏ। ଆଖି ମୋ ଭୁଲାଏ ମାନେ ଆମେ କହିବା କ'ଣ ନା ମୋ ଚାହାଣୀ, ହେଲା କି? ଆମେ ମୋ ଚାହାଣୀ ମାନେ କବିଙ୍କର, ହେଲା କି? କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଚାହାଣୀ। ମୋ ଚାହାଣୀ ବା ମୋର ଚାହାଣୀଟା କ'ଣ ହୋଇଯାଏ ନା ପଥ ହୁଡ଼ା ହୋଇଯାଏ, ହେଲା କି? ରାସ୍ତା ଭୁଲିଯାଏ, ପଥ ହୁଡ଼ା ହୋଇଯାଏ ମାନେ କ'ଣ ହେଇଯାଏ ନା ରାସ୍ତା ଭୁଲିଯାଏ, ମୋ ଆଖି ରାସ୍ତା ଭୁଲିଯାଏ। ତ ମୋ ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ପକ୍ଷୀମାନଙ୍କର ଡାକ। ତ ବଣରେ ବାସ କରୁଥିବା, ତ ମାଟିରେ ବିଭିନ୍ନ ପ୍ରକାର ଉଦ୍ଭିଦ କରି କ'ଣ ଉଦ୍ଭିଦ ବଣ ଘଞ୍ଚ ଜଙ୍ଗଲ ହେଇଯାଇଛି। ତ ସେଠିରେ କ'ଣ ମାନେ ପକ୍ଷୀମାନେ ସବୁ ରହୁଛନ୍ତି, ହେଲା କି, ସେ ବଣରେ। ତ ସେଇ ସମୟରେ ସେ ବଣମାନଙ୍କର ଯେଉଁ ପକ୍ଷୀର ଡାକଟା କ'ଣ କରେ ନା ମୋ ଛାତି ହୃଦୟକୁ କ'ଣ କରିଦିଏ? ଫୁଲାଇ ଦିଏ, କୁଣ୍ଢେ ମୋଟେ କରିଦିଏ। ଏବଂ ଆଖି ମୋ ଆଖିକୁ ବି ମୋତେ କ'ଣ ମୋ ଚାହାଣୀଟା କ'ଣ ହୁଏ ନା ପଥ ଉଡ଼ାଇଯାଏ। ପଥ ଉଡ଼ା ହେଇଯାଏ କ'ଣ, ଯଦି ପକ୍ଷୀଟା ଡାକିଯିବ, କୋଇଲିର ସେଇ କୁହୁ କୁହୁ ଶବ୍ଦ ଆମ କାନକୁ କ'ଣ ଅଟୋମେଟିକ୍ ନେଇଯିବା, ମନକୁ ଖୁସି କରେଇଦେବ। ଏବଂ ଆଖିଟା ଆମ ଖୋଜିବୁଲେ କୋଉଠି କୋଇଲିଟା ଅଛି, କୁହୁ କୁହୁ ଡାକୁଛି। ତେଣୁ ଏଠି କହୁଛନ୍ତି ଆଖି ମୋ ଭୁଲାଏ ଏବଂ ମୋ ଛାତିଟାକୁ ବା ହୃଦୟଟାକୁ କ'ଣ କରିଦିଏ? ଫୁଲାଇ ଦିଏ। ଖୁସିରେ ଆମେ ଆତ୍ମବିଭୋର ହୋଇଯାଉ ସେଇ ଡାକ ଶୁଣି, ପକ୍ଷୀର, ବଣ ପକ୍ଷୀର ସେଇ ଡାକ ଶୁଣି ଆମେ ଆତ୍ମବିଭୋର ହେଇଯାଉ ଏବଂ ଆମକୁ ଖୁସି ବହୁତ ଆନନ୍ଦ ଲାଗେ ବୋଲି ଏଠି କବି ବିଦ୍ୟୁତ ପ୍ରଭା ଦେବୀ କହୁଛନ୍ତି। ଏବଂ ଯେତେ ବଣ ପକ୍ଷୀର ଡାକ ହେଲେ ଆମେ କୋଉଠି ପକ୍ଷୀଟା ଡାକିଦେ, ଆମେ ସାଙ୍ଗେ ସାଙ୍ଗେ ଆମ ଆଖି ଖୋଜିବଲେ ନାହିଁ କୋଉଠି ପକ୍ଷୀଟା ଅଛି। ତ ସେଇ କଥା କହୁଛନ୍ତି। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସରଗ ଡାକିଲେ, ସରଗ, ସ୍ୱର୍ଗ, ଏଟା ଦେଖ ପଦ୍ୟ ରୂପ ଅଛି, ଗଦ୍ୟ ରୂପ କ'ଣ ହବ? ସ୍ୱର୍ଗ, ହେଲା କି? ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତ ସ୍ୱର୍ଗ ଯଦି ଡାକିବ ମାନେ କ'ଣ, ଏଠି ସ୍ୱର୍ଗ ଯଦି ଡାକିବ ଆମକୁ ମନ ବଳେ ନାହିଁ। ମନଟା ଆମର କ'ଣ ହୁଏ ନା ବଳେ ନାହିଁ, ହେଲା, ଇଚ୍ଛା ହୁଏ ନାହିଁ। ବଳେ ମାନେ କ'ଣ? ଇଚ୍ଛା ହୁଏ ନାହିଁ। ମନ ବି ମଧ୍ୟ କ'ଣ ହୁଏ ନା ଇଚ୍ଛା ହୁଏ ନାହିଁ ଛାଡ଼ିବାକୁ ତୋର କାଖ। ତୋର ତୁ ଛାଡ଼ିବାକୁ, ତୁ ଛାଡ଼ିକି ମାଟି, ହେ ମୋର ମା ମାଟି, ତୋତେ ଛାଡ଼ିକି ଯିବା ପାଇଁ ମତେ କ'ଣ ହୁଏ ନା ମନଟା କ'ଣ ଇଚ୍ଛା ହୁଏ ନାହିଁ। ଯେ ସ୍ୱର୍ଗରୁ ଯଦି ଡାକିବ ମାଟି, ତୋତେ ମୁଁ ଛାଡ଼ିକି ମତେ ଯିବା ପାଇଁ ମୋର ଇଚ୍ଛା ହୁଏ ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି। ଆମେ ଖାଲି ହିଁ କହୁନାହିଁ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ହେଲା କି? ତେଣୁ ଜନନୀ କଣ ଭୂମି କ'ଣ ସ୍ୱର୍ଗ ଠାରୁ ମଧ୍ୟ କ'ଣ ହଉଛି ବଡ଼। ଆମେ କହୁନାହିଁ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାମାନେ ଏଠି ଜନନୀ ମାନେ କ'ଣ? ଏଠି ଆମେ ମା ଏବଂ ଜନ୍ମଭୂମି ମାଟି, ମା ମାଟି, ସ୍ୱର୍ଗାଦପି ସ୍ୱର୍ଗ ଠାରୁ ବି ବଡ଼। ବୁଝିହେଉଛି? ତେଣୁ ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ହେଲା କି? ମାନେ ତୋତେ କାଖ ମାନେ କ'ଣ? ଏ ମା ମାଟିକୁ ଆମେ ଯୋଉ ରହୁଛେ ତାକୁ ଛାଡ଼ିବାକୁ ଯଦି ସ୍ୱର୍ଗରୁ ବି ଡାକରା ଆସେ ଆଉ ସ୍ୱର୍ଗ ଯଦି ଡାକିବ ଆମ ପାଖକୁ, ଆମକୁ ଇଚ୍ଛା ହୁଏ ନାହିଁ। ହେ ମୋର ମାଟି, ତୋତେ ଛାଡ଼ିକି ଯିବା ପାଇଁ ମତେ ଇଚ୍ଛା ହୁଏ ନାହିଁ। ତାପରେ ଦେଖ କ'ଣ ଅଛି ନା ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତ ଦେଖ, ଜନମ କାଳୁ ଯେ, ଜନମ କାଳୁ ଯେ ମାନେ କ'ଣ? ମୁଁ ଜନ୍ମ ହେବା ପରଠାରୁ, ମାନେ ଏଠି କବି କହୁଛନ୍ତି କିଏ? ବିଦ୍ୟୁତ ପ୍ରଭା ଦେବୀ। ମୁଁ ଜନ୍ମ ହେବା ପରଠାରୁ, ଜନ୍ମ ହେବା ପରଠାରୁ, ହେଲା କି? ମାନେ କବି କହୁଛନ୍ତି ମୁଁ ଜନ୍ମ ହେବା ପରଠାରୁ ବା ଦିନଠାରୁ, ଜନ୍ମ କାଳୁ ଯେ, ପର ବା ଦିନ କହିପାରିବ, ହେଲା କି? ଦିନ। ତ ମୁଁ ଜନ୍ମ ହେବା ଦିନଠାରୁ ବା ପରଠାରୁ ଦେହେ ତ ଆଘାତ କେତେ ନ ଦେଇଛି ମୋତେ। ଦେହେ କହିଲେ କ'ଣ? ଦେହରେ। ହେ ମୋର ମା ମାଟି, ମାଟିକୁ କହୁଛନ୍ତି, ମୁଁ ଜନ୍ମ ହେବା ଦିନଠାରୁ ତୋ ଦେହରେ କେତେ ଆଘାତ, ଆଘାତ କହିଲେ କ'ଣ? କଷ୍ଟ। କେତେ କଷ୍ଟ ନ କେତେ ନ ଦେଇଛି ମୁଁ, କେତେ ନ ଦେଇ, ହେଲା କି? ତ ଏଇଟା ମୁଁ ଏଇଟା କାଟିଦିଅ। ତ କ'ଣ ହବ? ଜନ୍ମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ ଲେଖା ହେଇଛି। ମୁହିଁ ମାନେ କ'ଣ ହବ? ମୁଁ। ତ ମୁଁ ଜନ୍ମ ହେବା ଦିନ ଠାରୁ, ହେଲା କି, ତୋ ଦେହରେ ତ ଦେହେ ତ ଆଘାତ ମାନେ କ'ଣ? ତୋ ଦେହରେ କେତେ କଷ୍ଟ ନ ଦେଇଛି, ହେଲା କି? ମାନେ ମାଟିକୁ କେମିତି କରିଦେଇଛେ? ତାକୁ ହାଣି ଦେଇଛେ, ତାକୁ ଆମେ କ'ଣ କରିଛେ? ତାକୁ ମାଟିରେ ଗର୍ତ୍ତ କରିଦେଇଛେ। ସେଠି ଆମେ ବିରାଟ ବିରାଟ କ'ଣ କରିଛେ? ଆମେ ଘର କରି ପ୍ରାସାଦ ନିର୍ମାଣ କରିଛେ, ହେଲା କି? ତା ସହିତ ଆମେ କ'ଣ କରିଛେ ନା ମାଟିକୁ ନେଇକିରି ଆମେ ଅନ୍ୟ ଜାଗାରେ ବ୍ୟବହାର କରି ମାଟିର ଉପକରଣ ସବୁ ତିଆରି କରିଛେ। ତେଣୁ ମାଟିକୁ ଆମେ କଷ୍ଟ ଦେଇଛେ କି ନାହିଁ? ତେଣୁ ଜନ୍ମ କାଳୁ ଯେ ଦେହେ ତ ଆଘାତେ, ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ମାନେ ମୁଁ ଜନ୍ମ ହେବା ଦିନଠାରୁ, କବି କହୁଛନ୍ତି, ହେଲା କି, ତୋ ଦେହରେ କେତେ ଯେ କଷ୍ଟ ନ ଦେଇଛି ମୁଁ, ହେଲା କି? ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ନିଜର ଛୁଆ ବୋଲି ମାନେ ମାଟି କହୁଛନ୍ତି, ହେ ମୋର ମାଟି, ମା କହୁଛନ୍ତି ତୁ ନିଜ ଛୁଆ ବୋଲି ମତେ ସବୁ, ହେଲା କି, ସବୁ ଦୋଷ ସିନା କ୍ଷମି ଅଛୁ ଏକା। କ୍ଷମି ଅଛୁ ମାନେ କ'ଣ? କ୍ଷମା କରିଦେଇଛୁ, କ୍ଷମା କରିଛୁ, ହେଲା କି? ନିଜ ଛୁଆ ବୋଲି ମାଟି ମାଟି, ମାଟି କହୁଛନ୍ତି, ହେଲା କି? ତୁ ମାଟି ମା, ତୁ କ'ଣ କରିଛୁ ନା ନିଜ ମା ଯେମିତି ନିଜ ଛୁଆକୁ କ୍ଷମା କରିଦିଏ, ତୁ ବି ସେମିତି କ'ଣ କରିଛୁ? ତୋତେ ମୁଁ କେତେ ଆଘାତ ନେଇଛି ଜନ୍ମ ହେବା ଦିନଠାରୁ, ତଥାପି ତୁ ମୋତେ କ'ଣ କରିଛୁ? ମୋତେ ସବୁ ମାନେ ସବୁ ଦୋଷକୁ ମୋର କ'ଣ କରିଛୁ ନା କ୍ଷମା କରିଦେଇଛୁ। କ୍ଷମି ଅଛୁ ଏକା ତୁଇ। ତୁଇ ମାନେ କ'ଣ? ତୁ, ହେଲା କି? ମାଟିକୁ କହୁଛନ୍ତି, ନିଜ ଛୁଆ ଭାବିକିରି ତୁ ସବୁ ଦୋଷ କ୍ଷମା କରିଦେଇଛୁ। ଯେମିତି ମା ଛୁଆର ଦୋଷକୁ କ୍ଷମା କରିଦିଏ, ସେଇପାଇଁ ମାଟି ମା ତୁ ବି ମୋତେ କ'ଣ କରିଛୁ ନା ତୋତେ କେତେ ମୁଁ ଆଘାତ ଦେଇଛି ଜନ୍ମ ହେବା ପରଠାରୁ, କେତେ ନ କଷ୍ଟ ଦେଇଛି, ତୋତେ ହାଣି ଦେଇଛି, ତୋତେ ମାଟିଟାକୁ ମାଟି ଉପରେ ତୋତେ କେତେ ପ୍ରାସାଦ ନିର୍ମାଣ କରିଛି, ତୋତେ କେତେ ମୁଁ କଷ୍ଟ ଗର୍ତ୍ତ କରିଦେଇଛି ମାଟି ଖୋଳି, ତୋତେ କେତେ କଷ୍ଟ ଦେଇଛି, ତୁ ତଥାପି ମୋତେ ନିଜ ଛୁଆ ବୋଲିକି କ'ଣ କରିଛୁ ନା କ୍ଷମା କରିଦେଇଛୁ। ତାପରେ ଦେଖ କ'ଣ ଅଛି ନା, ଯେତେ ରାଗ ରସ କରେ ତୋ ପାଖେ ମା ବୋଲି ଯୋଉ ଭୁଲି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୁଲି। ତ ଦେଖ, ଯେତେ ରାଗ ରସ କରେ ତୋ ପାଖେ, ଯେତେ ରାଗ ରସ ତୋ ପାଖରେ ଯେତେ ରାଗିଥାଏ, ଯେତେ, ହେଲା କି, ରାଗ ରସ କରିଥାଏ, ହେଲା କି, ରାଗ କରିଥାଏ, କର ତୋ ପାଖେ, କରେ ତୋ ପାଖେ, ତୋ ପାଖରେ ମୁଁ ବହୁତ ପ୍ରକାର ରାଗେ, ଯେତେ ରାଗ ରସି କରିଥାଏ, ମା ବୋଲି ଯାଉ ବୋଲି ତୁ ବହୁତ ରାଗେ, ହେଲା କି, ବହୁତ କଷ୍ଟ ଦିଏ ତ, ହେଲା କି? ଏବଂ କ'ଣ କରୁ ନା ତୁ ମା ବୋଲି, ତୁ ମୋର ମା ବୋଲି, ହେ ମୋର ସର୍ବଂସହା ମାଟି, ହେ ମୋର ମା, ମାଟି ମାକୁ କହୁଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ, ତୁ ମା ବୋଲି, ମାଟି ମା, ତୁ ମାଟି, ତୁ ମା ବୋଲି କ'ଣ କରିଛୁ? ମା ଯେମିତି ଭୁଲି ଯାଇ ସବୁ, ହେଲା କି, ଯେତେ ରାଗ ରସ, ତୁ କ'ଣ କରୁ ନା ମୋ ଭୁଲି ଯାଉ। ଯେତେ ରାଗ ରସ କରେ ତୋ ପାଖେ ମା ବୋଲି ଯାଉ ଭୁଲି, ମା ବୋଲି ତୁ କ'ଣ କରୁ ଭୁଲି ଯାଉ। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। କେତେ ତପ କରି ମାନେ କେତେ ତପସ୍ୟା କରି, ତପ କହିଲେ କ'ଣ? ତପସ୍ୟା। କେତେ ତପସ୍ୟା କରି, ହେଲା କି, ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ମୁଁ କେତେ ତପସ୍ୟା କଲେ ଯାଇ ଏଇ ଜନ୍ମରେ ଆମେ କ'ଣ କରୁ, ଆମେ ମଣିଷ ଜନ୍ମ ପାଇଥାଉ। ତେଣୁ କେତେ ତପସ୍ୟା ଆମେ କରିଛୁ, କେତେ ଭଲ କାମ କଲେ ଯାଇ ଗୋଟେ ମଣିଷ ଜନ୍ମ ଆମକୁ ମିଳିଥାଏ। ତ କେତେ ଭଲ କାମ ମାନେ କ'ଣ? କେତେ ତପସ୍ୟା କରିକିରି ଆମେ ଜନ୍ମ ପାଇଛେ ମା ମାଟି, ହେଲା କି, ମା ମାଟି। ତେଣୁ ଆସି ତ ଦେଶେ ବୁଲି, ତେଣୁ କେତେ ତପ କରି, କେତେ ତପସ୍ୟା କରି ମୁଁ ଏଇ ଜନ୍ମରେ, ମାନେ କବି କହୁଛନ୍ତି କେତେ ତପସ୍ୟା କରିଛି ତେବେ ଯାଇ ମୁଁ ଜନ୍ମ ପାଇଛି ମଣିଷ ଜନ୍ମ। ତେଣୁ ଏଇ ଜନ୍ମରେ ଆସି ତ ଜନ୍ମ ପାଇକିରି ମୁଁ ଆସିଛି ତୋ ଦେଶେ ବୁଲି, ତୋ ଦେଶକୁ ବୁଲିବାକୁ ଆସିଛି, ମାନେ ମାଟି ମାର ଦେଶକୁ ବୁଲିବାକୁ ଆମେ ଆସିଛେ କି ନାହିଁ? ତେଣୁ ସେଟା ଆମେ କେତେ ପୁଣ୍ୟ ଭଲ କାମ କରିଥିଲେ ଯାଇ ଆମେ ଏଇ କ'ଣ କରିବା ନା ଏଇ ଜନ୍ମ ଆମେ ମଣିଷ ଜନ୍ମ ନେବା। ତେଣୁ ତୋ ଦେଶେ ମାନେ କ'ଣ? ତୋର ଦେଶକୁ, ତୋର ଦେଶକୁ, ତୋର ଦେଶକୁ ମାନେ କ'ଣ? ମାଟିର ଦେଶକୁ, ମାଟି ମା ପାଖକୁ ଆମେ ଆସିଛେ ବୁଲି, ହେଲା କି? ଆମେ ସବୁଦିନ କି ରହିବା? ଆମେ ଯେତେ ଦିନ ରହିବା ଭଲ କାମ କରିକି ରହିବା। ତେଣୁ ଆମେ କେତେ ତପସ୍ୟା କରିକି ଜନ୍ମ, ଆମେ ମଣିଷ ଜନ୍ମ ନେଇଛେ ଏବଂ ମାଟି ମାର ଦେଶକୁ ଆମେ ବୁଲିବାକୁ ଆସିଛେ, ହେଲା କି? ତ ଭଲ କାମ କରିବା ଏବଂ ଭଲ ଭଲ କାମ କରିବା। ଆମେ ଯେ ଜନ୍ମ ନେଇଛେ ମାନେ କ'ଣ? ଭଲ କାମ କରିବା। ଯଦି ଖରାପ କାମ କରିବା ଜଲ୍ଦି ମରିଯିବ, ବୁଝି ହେଉଛି କି? ତୁମର ତେଣୁ ଆମେ ଯେତେ ଭଲ କାମ କରିବା ସେତେ ଆମ ପାଇଁ ଭଲ। ତେଣୁ କେତେ ତପସ୍ୟା କରିକି ଆମେ ଜନ୍ମ ନେଇଛେ ଏବଂ ଆସିଛି ମାଟି ମାର ଦେଶକୁ ବୁଲିବା ପାଇଁ। ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା, ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ଆଲୋଚନା କରିବା। ବୁଝିହେଲା କି ନାହିଁ? ତ ଦେଖ, ସର୍ବଂସହା ମାଟି ଆମେ ଯେତିକି ଆଜି ବିଷୟରେ ଆଲୋଚନା କଲେ, ଯେମିତି ପଙ୍କ୍ତି ଗୁଡ଼ାକ ଯେତିକି ସବୁ ଆମେ ଆଲୋଚନା କଲେ, ଆଶା କରୁଛି ତୁମେ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.